ତା ସହିତ ଯେଉଁ ପ୍ରଶାସନିକ ଅଧିକାରୀମାନେ ଇନଭଲ୍ଭ ଅଛନ୍ତି, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସିବିଆଇ ମାଧ୍ୟମରେ ସିବିଆଇ ତଦନ୍ତ କରାଯାଉ, ଆମର ଡିମାଣ୍ଡ ହେଉଛି। ଯେହେତୁ IHSDP ପଇସାଟା ହେଉଛି ଆପଣଙ୍କର କେନ୍ଦ୍ର ସରକାରଙ୍କର ଅନୁଦାନ, କେନ୍ଦ୍ର ସରକାରଙ୍କର ଆପଣଙ୍କର Ministry of Housing and Urban ଡିପାର୍ଟମେଣ୍ଟରୁ ପଇସା ଆସିଥିଲା, ସେଥିପାଇଁ ଆର ସିବିଆଇ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ଜଣାପଡ଼ିବ। କରିବା ଉଚିତ ରାଜ୍ୟ ସରକାର ପାଇଁ ଆମେ ଦାବି କରୁଛୁ, କଟକର ହିତ ଦୃଷ୍ଟିରୁ, କଟକର ସମ୍ମାନ ଦୃଷ୍ଟିରୁ। ଯଦି ରାଜନୀତିରେ କଟକକୁ ସେ ଚାହୁଁଛନ୍ତି କଟକ ଶାନ୍ତିରେ ରହୁ, କଟକରେ ଏଭଳି ଦୁର୍ନୀତି ଆଉ ନ ହେଉ, ପୁନରାବୃତ୍ତି ନ ହେଉ, ସେଥିପାଇଁ ରାଜ୍ୟ ସରକାର ସିବିଆଇକି ତଦନ୍ତ ଦେବା ଦରକାର। ଆମେ ସେଥିପାଇଁ ଦୃଢ଼ ଦାବି କରୁଛୁ। ଦେଖନ୍ତୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ ଜିଲ୍ଲାପାଳ ହେଇଥାନ୍ତୁ, ପୌର ପ୍ରଶାସିକା ହେଇଥାନ୍ତୁ, ବିଧାୟକ ହେଇଥାନ୍ତୁ, ଇଏ ସମସ୍ତଙ୍କୁ ସିବିଆଇ ତଦନ୍ତ ପରିସରଭୁକ୍ତ କରାଯାଉ। ଦେଖନ୍ତୁ ଆଜ୍ଞା, ଇଏ ଯେଉଁ ତିଆରି ହେଲା ଫ୍ଲାଟ୍, ପ୍ରଥମତଃ ସେ ଜାଗା ଡିସ୍ପ୍ୟୁଟ୍, ତାପରେ ଦ୍ୱିତୀୟ କଥା ହେଉଛି ନିମ୍ନମାନର କାମ ବି ହେଲା। ଆପଣ ବି ନିଜେ କହୁଛନ୍ତି ଲାଇଟ୍ ଏବଂ ପାଣିର ସେଠି ସଂଯୋଗ କରାଯାଇନି। ତା ସହିତ ସେଠି ଯେଉଁ ଘଟଣା ସବୁ ଘଟୁଥିଲା, ସେଠି ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଥାନା ବି ସେଠି ରହୁଛି ଏବଂ ସେଠି ଗୋଟେ ପାଖରେ ଭିଜିଲାନ୍ସ କଲୋନୀ ରହୁଛି, ଗୋଟେ ଇଣ୍ଟେଲେକ୍ଚୁଆଲ ଜାଗା, ସମସ୍ତେ ସବୁ ଜାଣୁଥିଲେ ଏବଂ ବିଧାୟକ ନାକ ତଳେ ସେଇଟା ହେଉଛି, ବିଧାୟକ ଘରଠୁ ସେ କେତେ ବାଟ। ସେଥିପାଇଁ ଏ କଥାର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଏଥିରେ ସମସ୍ତେ ଆସିବା ଦରକାର ଅଛି। ଏଥିରେ ପୌର ପ୍ରଶାସନ ବି ଆସିବା ଦରକାର ଅଛି, ଜିଲ୍ଲା ପ୍ରଶାସନ ଆସିବା ଦରକାର ଅଛି, ତଦନ୍ତ ପରିସରଭୁକ୍ତ ହେବା ଦରକାର ଅଛି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ତା ତଦନ୍ତ ପରିସରଭୁକ୍ତ ଏବଂ ପୂର୍ବତନ ବିଧାୟକ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର ଅଛି।